ରାତିରେ ସୌମ୍ୟାଶ୍ରୀ ଆସିଥିଲେ ମାଙ୍କ ସ୍ୱପ୍ନରେ। ସ୍ୱପ୍ନରେ ଆସି ମାଙ୍କୁ ଗୋଟି ଗୋଟି କରି ସବୁ ସତ କଥା କହିଦେଲେ। ଦର୍ଶକ ବନ୍ଧୁ, ଯେଉଁ ସୌମ୍ୟାଶ୍ରୀଙ୍କୁ ନେଇ ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି, ଗତକାଲି ସେଇ ସୌମ୍ୟାଶ୍ରୀଙ୍କ ମୃତଦେହ ଗାଁ ମଶାଣିରେ ଶବ ସତ୍କାର କରାଯାଇଥିଲା। ଆଉ ଏହାପରେ ଏହି ଘଟଣାକୁ ନେଇ ରାଜନେତାଙ୍କଠୁ ଲୋକେ ସମସ୍ତେ ଏବେ ଗର୍ଜନ କରୁଛନ୍ତି। ଆଉ ଏତିକି ବେଳେ ସୌମ୍ୟାଶ୍ରୀ ତାଙ୍କ ମାଙ୍କ ସ୍ୱପ୍ନରେ ଆସି ଗୋଟି ଗୋଟି କରି ସବୁ ସତ କଥା କହିଦେଇଛନ୍ତି। କହିଛନ୍ତି, ମା ଲୋ, ମୁଁ ଦୀର୍ଘ 6 ମାସ ଧରି ନ୍ୟାୟ ପାଇଁ ଏକା ଏକା ଲଢ଼େଇ କଲି। ଆଜି ଯେଉଁମାନେ ମୋ ଘରକୁ ଆସୁଛନ୍ତି, ମୋ ଘର ସାମ୍ନାରେ ଲୋକାରଣ୍ୟ ହେଉଛି, ସେହିମାନେ ମୋ ସାଥ ଦେଲେ ନାହିଁ। ନ୍ୟାୟ ପାଇଁ ସମସ୍ତଙ୍କୁ ଟ୍ୱିଟ୍ କରିଥିଲି, ନ୍ୟାୟ ପାଇଁ ସମସ୍ତଙ୍କୁ ଗୁହାରି କରିଥିଲି, ହେଲେ କେହି ବି ମୋ କଥା ଶୁଣିଲେ ନାହିଁ। ଆଉ ଶେଷରେ ଏକ ବ୍ୟବସ୍ଥା ବିରୋଧରେ ଲମ୍ବା ସମୟ ଧରି ଲଢ଼େଇ କରିବା ପରେ ମୁଁ ଆଉ ଅପମାନ ସହି ନପାରି ଜୀବନ ହାରିଦେଲି। ମା ଲୋ, ତୁ କାନ୍ଦିବୁନି, ତୁ କାନ୍ଦିଲେ ମୁଁ ଉପରେ ରହି ଖୁସି ହୋଇପାରିବିନି। ଦର୍ଶକ ବନ୍ଧୁ, ଏବେ ଲୋକେ କହୁଛନ୍ତି ସୌମ୍ୟାଶ୍ରୀ ତାଙ୍କ ମାଙ୍କ ସ୍ୱପ୍ନରେ ଆସି ଅବୁଝା ହୋଇଥିବା ମାଙ୍କୁ ଏମିତି କଥା କହି ବୁଝାଇଥିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ସୌମ୍ୟାଶ୍ରୀଙ୍କ ପାଇଁ ଆଜି ସମସ୍ତେ ଗର୍ଜନ କରୁଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି, ସେଇ ସୌମ୍ୟାଶ୍ରୀ ଦିନେ ନ୍ୟାୟ ପାଇଁ ନେହୁରା ହୋଇଥିଲେ, ହେଲେ କେହି ବି ତାଙ୍କୁ ନ୍ୟାୟ ଦେଇନଥିଲେ। ଯଦି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଥାନ୍ତା, ହୁଏତ ଆଜି ସୌମ୍ୟାଶ୍ରୀ ଆମ ଗହଣରେ ଥାନ୍ତେ।